ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ଵିତୀୟ ଶ୍ରେଣୀ ବିଜ୍ଞାନ ବହିର ଆର୍ଦ୍ରଭୂମିଜ ଉଦ୍ଭିଦ ଓ ମରୁଜ ଉଦ୍ଭିଦ ବିଷୟରେ ପଢ଼ିବା। ଆର୍ଦ୍ରଭୂମିଜ ଉଦ୍ଭିଦ: ଯେଉଁ ଉଦ୍ଭିଦମାନେ ମାଟି ଭିତରୁ ଚେର ଦ୍ୱାରା ଜଳ ସଂଗ୍ରହ କରି ବଢ଼ନ୍ତି, ସେମାନଙ୍କୁ ଆର୍ଦ୍ରଭୂମିଜ ଉଦ୍ଭିଦ କହନ୍ତି। ମାଟି ଭିତରେ ଜଳ ନଥିଲେ ଏମାନେ ମରିଯାଆନ୍ତି। ଉଦାହରଣ: ଆମ୍ବ, ପଣସ, ନଡ଼ିଆ, ପିଜୁଳି, କଦଳୀ, ଜାମୁ, ନିମ୍ବ, ବର ଓ ଅଶ୍ୱତ୍ଥ ଇତ୍ୟାଦି। ଏଠାରେ ସେଇ ଆମ୍ବ, ପଣସ, ନଡ଼ିଆ, ପିଜୁଳି ଗୁଡ଼ିକର ଚିତ୍ର ଦିଆଯାଇଛି। ମରୁଜ ଉଦ୍ଭିଦ: ଯେଉଁ ଉଦ୍ଭିଦମାନେ ବଢ଼ିବା ପାଇଁ ଖୁବ୍ କମ୍ ଜଳ ଦରକାର କରନ୍ତି, ସେମାନଙ୍କୁ ମରୁଜ ଉଦ୍ଭିଦ କୁହାଯାଏ। ପୃଥିବୀର ସବୁ ଅଞ୍ଚଳରେ ସମାନ ପରିମାଣରେ ବର୍ଷା ହୁଏ ନାହିଁ। କେତେକ ଅଞ୍ଚଳରେ ଖୁବ୍ କମ୍ ବର୍ଷା ବା ଆଦୌ ବର୍ଷା ହୁଏ ନାହିଁ। ଏପରି ଅଞ୍ଚଳ ଜଳ ଅଭାବରୁ ଶୁଷ୍କ ଅଟନ୍ତି। ଶୁଷ୍କ ବା ମରୁ ଅଞ୍ଚଳରେ ବଢ଼ୁଥିବାରୁ ଏଗୁଡ଼ିକୁ ମରୁଜ ଉଦ୍ଭିଦ କୁହାଯାଏ। ଉଦାହରଣ: ଖଜୁରୀ, ବବୁଲ, ସିଜୁ, ନାଗଫେଣୀ ଓ ସପ୍ତଫେଣୀ ଇତ୍ୟାଦି। ଏଠାରେ ଖଜୁରୀ, ବବୁଲ, ସିଜୁ, ନାଗଫେଣୀ ଓ ସପ୍ତଫେଣୀ ଆଦି ଉଦ୍ଭିଦ ଗୁଡ଼ିକର ଚିତ୍ର ଦିଆଯାଇଛି। ତେବେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଂଶରେ ଆମେ ଅନ୍ୟ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା।